ଷ୍ଟାର୍ଟ।
ଉପସ୍ଥିତି ଗୁରୁ
ଏମିତି ଧରିବ।
ଉପସ୍ଥିତି ଗୁରୁଜୀ, ଗୁରୁମା ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ମୁଁ ଯୌଥ ପରିବାର ବିଷୟରେ କହିବାକୁ ଚାହୁଁଛି। ମୋ ମତରେ ଯୌଥ ପରିବାର ଭଲ। ଯେଉଁ ଘରେ ମିଳିମିଶି ଥାଆନ୍ତି, ତାକୁ ଯୌଥ ପରିବାର ବୋଲି କୁହାଯାଏ। ଆଜିକାଲି ଆଉ ଯୌଥ ପରିବାର ନାହିଁ। ଜେଜେମା ଠାରୁ ଜହ୍ନମାମୁଁ କାହାଣୀ ଆମକୁ ଶୁଣିବାକୁ ମିଳୁନାହିଁ। ସେହି କାହାଣୀରୁ ଆମକୁ ନୈତିକ ଶିକ୍ଷା ମିଳୁଥିଲା। ଆମେ ଦୁଇ ଆମର ଦୁଇ, ଏହା ସେମାନଙ୍କର ଗୋଟିଏ ଭୁଲ ଧାରଣା। ସେମାନେ ଆମଠାରୁ ପଇସା ଚାହୁଁନାହାନ୍ତି, ସେମାନେ ଆମଠାରୁ ସ୍ନେହ ମମତା ଚାହୁଁଛନ୍ତି। ଏହା ଭଲ ନୁହେଁ। ଯୌଥ ପରିବାରରେ ଯେଉଁ ଆନନ୍ଦ ଖୁସି ମିଳେ, ତାହା ଏକାନ୍ନବର୍ତ୍ତୀ ପରିବାରରେ ମିଳେ ନାହିଁ। ସହଜ।